ଓଁ ନମଃ ଶିବାୟ। ବର୍ତ୍ତମାନ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନେ ଆଜି ଆମର ବିଷୟ ଶ୍ରୀ ଗୁରୁଜୀ ସମସ୍ତେ ବହି ଦେଖିବା। ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ନାଗପୁର ନଗରେ ସଦାଶିବ ଗୋଲବଲକରସ୍ୟ ପରିବାରେ ମାଧବଃ ଜନ୍ମ ଲବ୍ଧବାନ୍। ତସ୍ୟ ମାତୁଃ ନାମ ଲକ୍ଷ୍ମୀବାଇ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। କାଳାନ୍ତରେ ସ ଶ୍ରୀ ଗୁରୁଜୀ ନାମ୍ନା ଖ୍ୟାତୋ ଅଭବତ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟ ସହ ଦ୍ୱିତୀୟ ସରସଂଘଚାଳକः ଆସୀତ୍। ବାଲ୍ୟକାଳେ ମଧୁଃ ଧୀମାନ୍ ସମାନୁବର୍ତ୍ତୀ ଉତ୍ତମ କ୍ରୀଡ଼ାବିତ୍ ନିପୁଣ ବଂଶୀବାଦକଶ୍ଚ ଆସୀତ୍। ମାଘକୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ମାଘକୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ନାଗପୁର ନଗରରେ ସଦାଶିବ ଗୋଲବଲକରସ୍ୟ, ସଦାଶିବ ଗୋଲବଲକରଙ୍କର ପରିବାରରେ ମାଧବ ଜନ୍ମ ଲାଭ କରିଥିଲେ। ତସ୍ୟ ମାତୁ ନାମ ଲକ୍ଷ୍ମୀବାଇ, ତାଙ୍କର ମାତାଙ୍କ ନାମ ଲକ୍ଷ୍ମୀବାଇ। ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍, ମାଧବଙ୍କର ଶ୍ରଦ୍ଧା ନାମ ମଧୁ ଥିଲା। ଶେଷରେ ସ ଶ୍ରୀ ଗୁରୁଜୀ ନାମ୍ନା ଖ୍ୟାତ ଅଭବତ୍। ଶେଷରେ ସେ ଶ୍ରୀ ଗୁରୁଜୀ ନାମରେ ଖ୍ୟାତି ଲାଭ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ମୁଖ୍ୟ ଦ୍ୱିତୀୟ ସରସଂଘଚାଳକ ମଧ୍ୟ ଥିଲେ। ପିଲାଦିନରେ ମଧୁ ସମାନୁବର୍ତ୍ତୀ, ଉତ୍ତମ କ୍ରୀଡ଼ାବିତ୍, ନିପୁଣ ବଂଶୀବାଦକ ଥିଲେ। ବର୍ତ୍ତମାନ ଶବ୍ଦାର୍ଥ ଦେଖିବା। ଶବ୍ଦାର୍ଥ ହେଲା ନାମ୍ନା ନାମରେ, ଲବ୍ଧବାନ ଲାଭ କରିଥିଲେ, ତସ୍ୟ ତାଙ୍କର, ମାତୁହୁ ମାତାଙ୍କର, କାଳାନ୍ତରେ ଶେଷରେ, ଅଭବତ୍ ହୋଇଥିଲା, ଆସୀତ୍ ଥିଲେ।